ବାରବାଟୀରେ ଦୃଷ୍ଟିହୀନ ଵିଶ୍ବକପ ଟି ଟ୍ବେଣ୍ଟି କ୍ରିକେଟ ମ୍ୟାଚ। ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ଟି ଦୁର୍ଗାରାଓଙ୍କ ଧୂଆଁଧାର 73 ରନ୍ ବଳରେ ଏହି ଚିତ୍ତାକର୍ଷକ ମ୍ୟାଚକୁ ଜିତି ନେଇଛି ଭାରତ। ବାରବାଟୀରେ ଖେଳାଯାଉଥିବା ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦୃଷ୍ଟିହୀନ ବିଶ୍ୱକପର ତୃତୀୟ ଟି ଟ୍ବେଣ୍ଟି ମ୍ୟାଚରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭ୍ରମଣକାରୀ ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ ହରାଇ ସଂଗ୍ରହ କରିଥିଲା 166 ରନ୍। ଦଳ ପକ୍ଷରୁ ଅଧିନାୟକ ମୁଶଫିକୁର ରେହମାନ ସର୍ବାଧିକ 75 ରନ୍ କରିଥିବା ବେଳେ ମହମ୍ମଦ ଆରିଫ 33 ଓ ତାନଜିଦ 20 ରନ୍ କରିଥିଲେ। ଭାରତ ପକ୍ଷରୁ ନକୁଳ ବଡ଼ନାୟକ 2 ଓଭରରେ 7 ରନ୍ ଦେଇ ଗୋଟିଏ ୱିକେଟ ନେବାରେ ସକ୍ଷମ ହୋଇଥିଲେ। ଜବାବରେ ଭାରତ ପାଳି ଆରମ୍ଭରୁ ହିଁ କଡ଼ା ଜବାବ ଦେଇଥିଲା। ପ୍ରାରମ୍ଭିକ ଯୋଡ଼ିରେ ଓଡ଼ିଆ ଷ୍ଟାର ନକୁଳ ବଡ଼ନାୟକ ବ୍ୟକ୍ତିଗତ ଭାବେ 36 ରନ୍ କରି ଆଉଟ୍ ହେବା ପରେ ହିଁ ଦୁର୍ଗାରାଓଙ୍କ ରନ୍ ବର୍ଷାରେ ପଡ଼ିନଥିଲା ପୂର୍ଣ୍ଣଚ୍ଛେଦ। ବ୍ୟକ୍ତିଗତ 43 ବଲରେ 73 ରନ୍ କରି ଭାରତକୁ ବିଜୟ ଭେଟି ଦେଇଥିଲେ ଦୁର୍ଗା। Bureau report, Nagaraj news.